ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ମୁଁ 2 ଦିନର ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଛି, ପ୍ଲିଜ୍ କିଛି ଭାବିବେନି, କମେଣ୍ଟ କରିକି କହିବେ କ'ଣ ହେଇଛି କ'ଣ ନାହିଁ। ବରା ତରକାରୀ କରିବି। ଏଠି ତେଲ ଗରମ କରିସାରିଲିଣି, ଏବେ ଛାଣୁଛି। ଛୁଆମାନେ ତ ସବୁ ସ୍କୁଲ ପଳେଇ। ବରା ଛାଣିବା। ଛୁଆମାନେ ସବୁ ଯାଇଛନ୍ତି ବାରିପଦା, ତାଙ୍କର ଆଜି ବୁଲିବାର ଅଛି। ମନ ବରା ମୁଁ ଛାଣୁଛି। ଆଜି ଫାଙ୍କା ହେଇଯାଇଛି ଘର। ପତିବାବୁ ଛୁଆ ସବୁ ଯାଇଛନ୍ତି ୱାଟର ପାର୍କ ବୁଲିବା ପାଇଁ। ମୋତେ ତ ଜୋର ଥଣ୍ଡା ହେଇଛି, ମୁଁ ଆଉ ଗଲିନି। ଛୁଆ ସବୁ ପଳେଇଲେ ତାଙ୍କର, ମୋତେ ଡାକୁଥିଲେ, ମୁଁ ଆଉ ଗଲିନି। ନା ନା, ମୋତେ ଜୋର ଥଣ୍ଡା ହେଇଯାଇଛି, ମୋର ଯିବାର ନାହିଁ। ମୁଁ ତ ଠିଆ ହେଇପାରୁନି, ବହୁତ କଷ୍ଟରେ ଆସି ରୋଷେଇ କରିବା ପାଇଁ। ଯାହା ହଉ କଷ୍ଟ ମଷ୍ଟ ଟିକେ, ଆଉ ବସିଲେ ବି ଭଲ ଲାଗୁନି। ଏତେ ମୋତେ ଅଳସୁଆ ଅଳସୁଆ ଲାଗୁଛି ବସିଲା। ଆଉ ଭାବିଲି କି ଏତେ ଅଳସୁଆ ମୁଁ ହେଇଗଲି ନା ନା ଯାଏ କଷ୍ଟ ମଷ୍ଟ ତ କହିଥିଲେ ମୁଁ ହୋଟେଲରୁ ନେଇ ଆସିବି, ମନା କଲି ମୁଁ, ନା ନା, ହୋଟେଲରୁ ଆଣିବନି, ଘରେ ଖାଇଦେବ, କଷ୍ଟ ମଷ୍ଟ ମୁଁ କରିଦେବି। ବାହାର ଜିନିଷ ତେଲ ମସଲା ଯାହା ହେଉଛି ସେ ସବୁ ଦେହ ପାଇଁ ଖରାପ। ହୋଟେଲ ଯେତେ କମ୍ ଖାଇକି ଘରେ ଖାଆନ୍ତୁ ଭଲ। ଏତେ ଗରମ ହେଉଛି, ଯାଅ ହାତ ଗୋଡ଼ ଚାଲୁଥିବ ଭଲ। ଯେଉଁଠି ଦେହ ପା ଖରାପ ହେଲା ବେଳକୁ ଭାରି ବିରକ୍ତ। ଭଗବାନ କାହିଁକି ରୋଗ ଫୋଗ ଦେଲା କେଜାଣି? ଚାଲୁଥିବ ବୁଲୁଥିବ ଭଲ। ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୋ ଦେହ ବାବା ଠିକ୍ କର, ମୁଁ ସବୁ କାମ କରିଦେବି, ମୋତେ ବାଧିବନି। ଦେହ ଖରାପ ହେଲା ବେଳକୁ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଜବରଦସ୍ତି ଯେମିତି ଟାଣି ଘୋଷାରି ହେଇକି କଲା ଭଳିଆ ଲାଗୁଛି। କ'ଣ କରିବା, ମଣିଷ ଜୀବନ ଅଛି ମାନେ ରୋଗ ବି ଅଛି, ଭଗବାନ ତ ଦେଇଛନ୍ତି, ତାକୁ ଆଡ଼ଜଷ୍ଟ କରିକି ସଂସାରକୁ ଆଗେଇ ନେବା କଥା। ତରକାରୀ ହେଇଗଲା, ଦେଖନ୍ତୁ କି ସୁନ୍ଦର ଟକମକ ହେଇକି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆମ ସାଙ୍ଗରେ ଖାଇବା ପାଇଁ। ଏ ଥକିଗଲୁ କି? ବାପା କହିଲେ ଆଇଲା ବେଳକୁ ମେଡ଼ିସିନ ନେଇ ଆସିଥାନ୍ତୁ। ହେଇଗଲା। ଏଠି ଆମର ସାଲାଡ଼, ବରା ତରକାରୀ, ଝୁଡ଼ଙ୍ଗ, ଗାଜର, ଆଳୁ ଭଜା।
ବର୍ତ୍ତମାନ ମାମା ସକାଳୁ ସକାଳୁ ଉଠିକି ସୁଦଶା ବ୍ରତ ଆଜି ଏପାଇଁ ପୂଜା କରୁଛନ୍ତି। ମାମା, ପୂଜା କରୁଛ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ସକାଳୁ ଉଠିକି ମାମା କାମରେ ଲାଗି ପଡ଼ିଛନ୍ତି, ଆଉ ମୁଁ ବସିକି ଖଟ ଉପରେ ପଢ଼ାପଢ଼ି ଚାଲୁ ରଖିଛି। ଦେଖନ୍ତୁ।
ଜୟ ମହାଲକ୍ଷ୍ମୀ, ଓମ୍ ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଲକ୍ଷ୍ମୀ ନମଃ।
ଏଠି ମୋ ମାମା ଓ ଭଉଣୀ ଆଜି ସୁଦଶା ବ୍ରତ ବୋଲି ଏଠି ମଣ୍ଡା ପିଠା କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।
ବେଶ ହେଇଛନ୍ତି ଦେଖନ୍ତୁ। ଆଜି ଦଶହରା ବୋଲି ସେ ତାଙ୍କର ପିନ୍ଧି ପାନ୍ଧିକି ସବୁ ଯାଇଛନ୍ତି।